Hello and Jai Hind to all. ଚାଲନ୍ତୁ ଷ୍ଟାର୍ଟ କରିବା 1 ସେପ୍ଟେମ୍ବର 2021ର କରେଣ୍ଟ ଆଫେୟାର, ଯେଉଁ important current affair. First question ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଯେ ଡେଲ୍ ଷ୍ଟେନ୍, ଯିଏ ଜଣେ ମହାନ କ୍ରିକେଟ ଖେଳାଳି ଯେଉଁ ଥିଲେ, ସେ ରିସେଣ୍ଟଲି ରିଟାୟାରମେଣ୍ଟ ଆନାଉନ୍ସ କରିଛନ୍ତି ଅଲ୍ ଫର୍ମସ୍ ଅଫ୍ କ୍ରିକେଟ, ମାନେ କ୍ରିକେଟର ସବୁ ପ୍ରକାର ଫର୍ମାଟ୍ରୁ ସେ କ'ଣ କରିଛନ୍ତି ନା ରିଟାୟାରମେଣ୍ଟ ଘୋଷଣା କରିଛନ୍ତି। ତ ସିଏ କେଉଁ ଦେଶର ପ୍ଲେୟାର, କେଉଁ ଦେଶର ଖେଳାଳି? ତ ଆପଣମାନେ ଦେଖିପାରୁଥିବେ, ଅପସନ୍ ଏ ହେଉଛି ଅଷ୍ଟ୍ରେଲିଆ, ବି ସାଉଥ ଆଫ୍ରିକା, ସି ୱେଷ୍ଟଇଣ୍ଡିଜ୍, ଡି ଇଂଲଣ୍ଡ। ତ ୟାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି। ସେ ବିଲଙ୍ଗ କରନ୍ତି କେଉଁ କଣ୍ଟ୍ରିକୁ ନା ସାଉଥ ଆଫ୍ରିକା। ଠିକ୍ ଅଛି, ଜଣେ ମହାନ ପ୍ଲେୟର ଥିଲେ, ବିଲଙ୍ଗ କରନ୍ତି କେଉଁଠିକୁ? ସାଉଥ ଆଫ୍ରିକାକୁ। ଠିକ୍ ଅଛି, ସାଉଥ ଆଫ୍ରିକାର ଆଉ ଗୋଟେ ପଏଣ୍ଟ ମନେ ରଖିବେ ଯେ T20 Women's World Cup 2023 ଏଠି, ସରି, 2022 ହେବନି। ଏଠି ଯେଉଁ ଟି20 ହେବ ୱାର୍ଲଡ଼ କପ୍ 2023ରେ, ୱମେନ୍ସ ୱାର୍ଲଡ଼ କପ୍, ସେଟା କେଉଁଠି ହେବ ନା ସିଏ ବି ହେବ ସାଉଥ ଆଫ୍ରିକାରେ ହେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ନ୍ୟାସନାଲ୍ ପେନସନ୍ ସିଷ୍ଟମ୍ର ଯେଉଁ ମ୍ୟାକ୍ସିମମ୍ ଏଜ୍ କେତେକୁ ଇନକ୍ରିଜ୍ କରିଦିଆହେଇଛି? ତ ଅପସନ୍ ଏ 60, ବି 65, 70 ଆଉ 75 ଅଛି। ତ ୟାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, that is 70 ବର୍ଷ ପର୍ଯ୍ୟନ୍ତ ତାକୁ ବଢ଼େଇ ଦିଆହେଇଛି। ବର୍ତ୍ତମାନ ଯଦି କେହି 18ରୁ 70 ବର୍ଷ ଭିତରେ ଥିବେ, ତ ସେମାନେ ନ୍ୟାସନାଲ୍ ପେନସନ୍ ସିଷ୍ଟମ୍, ଯେଉଁ ନ୍ୟାସନାଲ୍ ପେନସନ୍ ସ୍କିମ୍ ଅଛି, ସେଠି ବେନିଫିଟ୍ ନେଇପାରିବେ ବା ନିଜକୁ ରେଜିଷ୍ଟ୍ରେସନ୍ କରାଇପାରିବେ। ଠିକ୍ ଅଛି, ତ କେତେରୁ କେତେ ନା 18ରୁ 70 ଇୟର୍ସ ଭିତରେ। ଆଉ ଗୋଟେ ପେନସନ୍ ସ୍କିମ୍ ମନେ ରଖିବେ, ସେଟା ହେଉଛି ଏଲ୍ଆଇସିର ପେନସନ୍ ସ୍କିମ୍, ଯେଉଁଟାକି ତାର ନେମ୍ ହେଉଛି ସରଲ। ଠିକ୍ ଅଛି, ସରଲ pension scheme. Question number 3 କହୁଛି ଏରିଆସ୍ ବା ଏରିଆଜ୍ which celebrated, ଯେଉଁଟାକି ତାର ସେଭେନ୍ଥ ଫାଉଣ୍ଡେସନ୍ ଡେ ସେଲିବ୍ରେଟ୍ କଲା, ସେ କେଉଁ ମିନିଷ୍ଟ୍ରି ସହିତ ରିଲେଟେଡ୍? ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ହେବ ନା ଟ୍ରାଇବାଲ୍ ଆଫେୟାର ନା ହୋମ୍ ଆଫେୟାର୍ସ ନା New and Renewable Energy Ministry? ଠିକ୍ ଅଛି, ଏଇଟା କନଫ୍ୟୁଜ୍ ହେଉଥିବ ଟିକେ ଯେ କେଉଁ ମିନିଷ୍ଟ୍ରି ସହିତ ରିଲେଟେଡ୍। ଯଦି ଏରିଆଜ୍ର ମୁଁ ତାର ଫୁଲ୍ ଫର୍ମ କହିବି, ଏଠି ଦେଖିପାରିବେ, ଏରିଆଜ୍ର ଫୁଲ୍ ଫର୍ମ ହେଉଛି Association of Renewable Energy of States। ତାର ସର୍ଟରେ ତାକୁ ଆମେ ଏରିଆଜ୍ କହୁଛେ, Association of Renewable Energy States ଏଠି ଲେଖିପାରୁଛେ। ତ ଏଠୁ କ୍ଲିୟର ହେଇଗଲା ଯେ କେଉଁ ମିନିଷ୍ଟ୍ରି ସହିତ ଇଏ ରିଲେସନ୍ ନା ଅପସନ୍ ଡି ହେବ right answer, that is New and Renewable Energy Ministry. Okay, ତ ୟାର କିଛି ଏଡ଼ିସନାଲ୍ ଫ୍ୟାକ୍ଟ ଅଛି। ଯେତେବେଳେ ଆମେ ରିନ୍ୟୁଏବଲ୍ ଏନର୍ଜି କଥା ଆମେ କହୁଛେ, ତ ତାର ଏଡ଼ିସନାଲ୍ ଫ୍ୟାକ୍ଟ ଗୁଡ଼ାକ ଆମେ ମନେ ରଖିବା। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ Global Wind Energy Council, Global Wind Energy, କାହିଁକିନା ୱିଣ୍ଡ ଏନର୍ଜିଟା ବି କ'ଣ ଗୋଟେ ରିନ୍ୟୁଏବଲ୍ ଏନର୍ଜି। ତ ୟାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ୟାର ହେଡ଼କ୍ୱାର୍ଟର ହେଉଛି ବ୍ରୁସେଲ୍ସରେ ଅଛି। ବ୍ରୁସେଲ୍ସ କାହାର କ୍ୟାପିଟାଲ? ବେଲଜିୟମର କ୍ୟାପିଟାଲ। ଠିକ୍ ଅଛି, ତାପରେ ରିସେଣ୍ଟଲି ଜଣେ ଭାରତୀୟ ଇଣ୍ଡିଆନକୁ କ'ଣ ମିଳିଛି ନା International ENI Award, International ENNI Award ମିଳିଛି କାହାକୁ ନା ପ୍ରଫେସର CNR Rao. Professor CNR Rao କ'ଣ ପାଇଁ ମିଳିଛି ତାଙ୍କୁ ନା ସେ ରିନ୍ୟୁଏବଲ୍ ଏନର୍ଜି ଉପରେ ରିସର୍ଚ୍ଚ କରିଥିଲେ ବହୁତ, ସେଇଥିପାଇଁ ତାଙ୍କୁ ଆୱାର୍ଡ଼ ଦିଆହେଇଛି। ଠିକ୍ ଅଛି, ମନେ ରଖିବେ, very important, International ENNI Award, Professor CNR Rao. ତାପରେ ଯଦି ଆମେ କହିବା ଇଣ୍ଡିଆର ଗୋଟେ ଲାର୍ଜେଷ୍ଟ ରିନ୍ୟୁଏବଲ୍ ଏନର୍ଜି ପାର୍କ ଯେଉଁଟାକି ସେଟଅପ୍ ହେବାକୁ ଯାଉଛି କେଉଁଠି ନା ଖବାଡ଼ା। ଖବାଡ଼ା କେଉଁଠି ଅଛି ନା ରନ୍ ଅଫ୍ କଚ୍ଛ। ରନ୍ ଅଫ୍ କଚ୍ଛ କେଉଁଠି? ଗୁଜୁରାଟରେ। ଠିକ୍ ଅଛି, ତ କେଉଁ ଏନର୍ଜି କ'ଣ ପାଇଁ ହେବ ନା ସୋଲାର ଏନର୍ଜି। ଠିକ୍ ଅଛି, ସୋଲାର ପାର୍କ ଗୋଟେ ତିଆରି ହେବ ସବୁଠୁ ବଡ଼। ତ କେତେ ମେଗାୱାଟ୍ ତାର କ୍ଷମତା ରହିବ ନା ତାର କ୍ଷମତା ରହିବ କେତେ? 4750 ମେଗାୱାଟ୍ କ୍ଷମତାର। ଠିକ୍ ଅଛି, very very important, largest renewable energy park ଇଣ୍ଡିଆର କେଉଁଠି ହେବ? ରନ୍ ଅଫ୍ କଚ୍ଛରେ, ଯେଉଁଟାକି ଖବାଡ଼ା। ନେକ୍ସଟ ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ କଥା ଯେ ଆମେରିକାର ଗୋଟେ କମ୍ପାନୀ, ତା ନାଁ ହେଉଛି ଓମିୟମ୍ ଇଣ୍ଟରନ୍ୟାସନାଲ୍। କମ୍ପାନୀର ନେମ୍ ହେଉଛି ଓମିୟମ୍ ଇଣ୍ଟରନ୍ୟାସନାଲ୍ ବା ତାକୁ ଆମେ ଓହମିୟମ୍ ଇଣ୍ଟରନ୍ୟାସନାଲ୍ ବି କହିପାରିବା। ସେ କ'ଣ କରୁଛି ନା ସେଟଅପ୍ କରିଛି ଇଣ୍ଡିଆର first green hydrogen electrolyzer manufacturing unit। ଠିକ୍ ଅଛି, କ'ଣ ନା green hydrogen electrolyzer manufacturing unit କେଉଁଠି ସେଟଅପ୍ କରିଛି ନା ଇଏ ସେଟଅପ୍ କରିଛି କେଉଁଠି ନା ବେଙ୍ଗଲୁରୁରେ। ତ ୟାର ମିନିଂ କ'ଣ? ତ ୟାର ମାନେ ହେଉଛି ଯେଉଁ ୱାଟରରୁ ଆମେ କ'ଣ କରିବା ନା ହାଇଡ୍ରୋଜେନକୁ, ୱାଟରର ଯେଉଁ ମଲିକୁଲକୁ ଆମେ ଭାଙ୍ଗିକି ସେଠୁ ଆମେ ହାଇଡ୍ରୋଜେନ୍ ବାହାର କରିବା। ଠିକ୍ ଅଛି, କେଉଁଠି ସେଟଅପ୍ କରିଛି? ବେଙ୍ଗଲୁରୁ। Very important.
ନେକ୍ସଟ କ୍ୱେଶ୍ଚନ୍ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁ ଅନଲାଇନ୍ ପେମେଣ୍ଟ ଗେଟୱେ ବା ପ୍ଲାଟଫର୍ମ କ'ଣ କରିଛି ନା ଗୋଟେ କ୍ୟାମ୍ପେନ୍ ଷ୍ଟାର୍ଟ କରିଛି? ସେ କ୍ୟାମ୍ପେନ୍ର ନାମ ହେଉଛି କ'ଣ ନା #FollowPaymentDistancingCampaign। ଏଇଟା କିଏ ଷ୍ଟାର୍ଟ କରିଛି ନା ୟାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ ଫୋନ୍ପେ ଦେଇଛି, ବି ରୂପେ, ତାପରେ ଆମାଜନ୍ ପେ, ଗୁଗୁଲ୍ ପେ। ତ ୟାର କରେକ୍ଟ ଆନ୍ସର୍ ହେଉଛି option B, that is RuPay। ଠିକ୍ ଅଛି। ରୂପେ କ'ଣ ଷ୍ଟାର୍ଟ କରିଛି ନା #FollowPaymentDistancing RuPay। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯେ ନିମ୍ନୋକ୍ତ ମଧ୍ୟରୁ ବା ଏଇ ଯେଉଁ ଚାରିଟା ଡିଷ୍ଟ୍ରିକ୍ଟର ନେମ୍ ଏଠି ଲେଖା ହେଇଛି, କେଉଁ ଡିଷ୍ଟ୍ରିକ୍ଟରେ, ଇଣ୍ଡିଆର କେଉଁ ଡିଷ୍ଟ୍ରିକ୍ଟରେ ତିନି ପ୍ରକାରର ମାନେ ସଲ୍ଟ ୱାଟର କ୍ରୋକୋଡାଇଲ୍ ଆଉ ଘଡ଼ିଆଲ ଆଉ ମଗର, ମାନେ ଏଇଟା ସବୁ କୁମ୍ଭୀରର ପ୍ରଜାତି, ଡିଫରେଣ୍ଟ ଟାଇପ୍ସ ଅଫ୍ କ୍ରୋକୋଡାଇଲ୍। ଠିକ୍ ଅଛି। ତ ମେନଲି ତିନି ପ୍ରକାରର ହିଁ କ୍ରୋକୋଡାଇଲ୍ ଭାରତରେ ଦେଖାଯାଆନ୍ତି। ଗୋଟେ ହେଉଛି ସଲ୍ଟ ୱାଟର କ୍ରୋକୋଡାଇଲ୍, ଯେଉଁଟାକି ୱାର୍ଲଡର ସବୁଠୁ ଲାର୍ଜେଷ୍ଟ, ସବୁଠୁ ବହୁତ ବଡ଼, ମାନେ ଏମାନଙ୍କର ସାଇଜ୍ ବହୁତ ବଡ଼ ଥାଏ। ତାପରେ ନେକ୍ସଟ ହେଉଛି ଘଡ଼ିଆଲ। ଘଡ଼ିଆଲଟା ଫ୍ରେଶ୍ ୱାଟର ଦେଖାଯାଏ, ମେନଲି ଗଙ୍ଗା ରିଭରରେ ଘଡ଼ିଆଲ ଦେଖାଯାଏ। ଠିକ୍ ଅଛି। ଯଦି ଦେଖିବା ପାଇଁ ଚାହିଁବେ, ଗୁଗୁଲ୍ ଟିକେ କରିଦେବେ, ତାଙ୍କର ଇମେଜ୍ ଗୁଡ଼ାକ ଆସିଯିବ। ଆଉ ଗୋଟେ କ୍ରୋକୋଡାଇଲ୍ର ନେମ୍ ହେଉଛି ମଗର। ତ କ୍ୱେଶ୍ଚନ୍ ହେଉଛି ଯେ କେଉଁ ଡିଷ୍ଟ୍ରିକ୍ଟରେ, ଇଣ୍ଡିଆର କେଉଁ ଡିଷ୍ଟ୍ରିକ୍ଟରେ ତିନିଟା ଯାକ ପ୍ରଜାତିର କୁମ୍ଭୀର ଦେଖିବା ପାଇଁ ବର୍ତ୍ତମାନ ମିଳିଛି ବା ଅଛି? ତ ସେୟାର କରେକ୍ଟ ଆନ୍ସର୍ ହେଉଛି option A, that is Kendrapara. Kendrapara କେଉଁଠି? ଭାରତରେ ହିଁ ଅଛି। ସରି, ଭାରତ ତ ଅଛି, ଭାରତରେ, ଓଡ଼ିଶାରେ ହିଁ ଅଛି। ଆଉ କେନ୍ଦ୍ରାପଡ଼ାରୁ ମନେ ରଖିବେ, ଭିତରକନିକା ନ୍ୟାସନାଲ୍ ପାର୍କ ଯେଉଁ ଅଛି, ସେଇଟା କେଉଁଠି ଅଛି? କେନ୍ଦ୍ରାପଡ଼ାରେ ହିଁ ଅଛି। ଆଉ ଓଡ଼ିଶାରେ ଦୁଇଟା ହିଁ ନ୍ୟାସନାଲ୍ ପାର୍କ, ଗୋଟେ ହେଉଛି ଭିତରକନିକା ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କ, ଯେଉଁଟା କେଉଁଠି ଅଛି? ମୟୂରଭଞ୍ଜରେ ଅଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ କଥା ଯଦି ଆମେ କହିବା, ଗୋଟେ କ'ଣ ଚାଲିଛି ନା ଇରିଗେସନ୍ ପ୍ରୋଜେକ୍ଟ ରିସେଣ୍ଟଲି ଷ୍ଟାର୍ଟ କରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତା ନାଁ ହେଉଛି ସୁବର୍ଣ୍ଣରେଖା ଇରିଗେସନ୍ ପ୍ରୋଜେକ୍ଟ। ଠିକ୍ ଅଛି। ସୁବର୍ଣ୍ଣରେଖା ଇରିଗେସନ୍ ପ୍ରୋଜେକ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି। କେଉଁ କେଉଁ ଡିଷ୍ଟ୍ରିକ୍ଟ ଏଠୁ ବେନିଫିଟ୍ ହେବେ ନା ମୟୂରଭଞ୍ଜ ଆଉ ବାଲେଶ୍ୱର, ଏଇ ଦୁଇଟା ଡିଷ୍ଟ୍ରିକ୍ଟକୁ ବେନିଫିଟ୍ ମିଳିବ ସୁବର୍ଣ୍ଣରେଖା ଇରିଗେସନ୍ ପ୍ରୋଜେକ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଓଡ଼ିଶା ଏଇଠୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଷୟରେ ଆହୁରି ଟିକେ ଡିଟେଲରେ ଦେଖିବା ଆମେ କ'ଣ କ'ଣ ଚାଲିଛି ବର୍ତ୍ତମାନ। ନେକ୍ସଟ ଦେଖନ୍ତୁ, ରିସେଣ୍ଟଲି କ'ଣ ହେଇଛି ନା ଗୋପାଳପୁର ଯେଉଁ ଆମର ଅଛି, ତାକୁ ହେରିଟେଜ୍ କୋଷ୍ଟାଲ ପୋର୍ଟ ବି କୁହାଯାଏ ଗୋପାଳପୁର, ସେଇଠିକୁ ଇଣ୍ଡିଆନ୍ ନେଭିର ବା ଇଣ୍ଡିଆନ୍ ନେଭାଲ ସିପ୍ ଯେଉଁଟାକି ଆସିଥିଲା ଭିଜିଟ୍ରେ, ତା ନାମ ହେଉଛି କ'ଣ ନା INS ଖଞ୍ଜର। ଓକେ, କ'ଣ ନେମ୍? INS ଖଞ୍ଜର। INS ଖଞ୍ଜର ଯେଉଁଟାକି ଫାଷ୍ଟ ଇଣ୍ଡିଆନ୍ ନେଭାଲ ସିପ୍ ଯେଉଁଟାକି ଭିଜିଟ୍ କରିଛି ଗୋପାଳପୁର ହେରିଟେଜ୍ କୋଷ୍ଟାଲ ପୋର୍ଟ ଅଫ୍ ଓଡ଼ିଶାକୁ। ଠିକ୍ ଅଛି। ଆଉ ଗୋଟେ ସ୍କିମ୍ ଆରମ୍ଭ ହୋଇଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୋଟେ ଷ୍ଟାର୍ଟ କରିଛନ୍ତି, ତା ନାଁ ହେଉଛି ଆଶୀର୍ବାଦ ସ୍କିମ୍। ଠିକ୍ ଅଛି। କ'ଣ ସ୍କିମ୍ର ନାମ? ଆଶୀର୍ବାଦ ସ୍କିମ୍। ଆଶୀର୍ବାଦ ସ୍କିମ୍ କ'ଣ ପାଇଁ କରାହେଇଛି ନା ଆକୁ କରାହେଇଛି ଯେଉଁମାନେ କୋଭିଡ଼ ଅର୍ଫାନ୍ ଚିଲଡ୍ରେନ୍, ଯେଉଁମାନେ ଯେଉଁ ପିଲାର କ'ଣ ହେଇଛି ନା ତାର ବାପା ମା ଦୁଇ ଜଣ ସାରା କୋଭିଡ଼ରେ ଡେଥ୍ ହେଇଯାଇଛି, ସେମାନଙ୍କୁ କ'ଣ ମିଳିବ ନା ଏଜୁକେସନ୍ରେ ଆଉ ଅଲଗା ଅଲଗା ଫିଲ୍ଡରେ ତାଙ୍କୁ ଆର୍ଥିକ ସହାୟତା ଦିଆଯିବ ଆଶୀର୍ବାଦ ସ୍କିମ୍ସରେ। କେଉଁଟା, କେଉଁ ଷ୍ଟେଟ୍ର? ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଅଲ୍ ଇଣ୍ଡିଆରେ ଗୋଟେ ଚାଲିଛି ସେମିତି ସ୍କିମ୍, ଜାଣିଥିବେ, ତାକୁ ଡିସ୍କସନ୍ କରିଥିଲି ମୁଁ ଆଉ ଜେନେରାଲ ଆୱାରନେସ୍ରେ, PM Care for Children। Okay, PM Cares for Children scheme। ଠିକ୍ ଅଛି। 10 ଲକ୍ଷ ପର୍ଯ୍ୟନ୍ତ ଦିଆଯିବ ଏଠି। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ହେଉଛି ଯେ ଆମର ଯେଉଁ ଚଣ୍ଡିଖୋଲ ଜାଣିଥିବେ, ଓଡ଼ିଶାର ଚଣ୍ଡିଖୋଲ କେଉଁଠି ଅଛି ନା ଯାଜପୁର ଡିଷ୍ଟ୍ରିକ୍ଟରେ ଅଛି ଚଣ୍ଡିଖୋଲ। ଚଣ୍ଡିଖୋଲରେ କ'ଣ କରାହେଇଛି ନା ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ୍ ରିଜର୍ଭ ସେଟଅପ୍ କରାହେବ ସେଠି। ଠିକ୍ ଅଛି। କ'ଣ କରାହେବ? Strategic petroleum reserve, very very important, Chandikhol, Jajpur district. ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମନେ ରଖିବେ, ଓଡ଼ିଶାର ରିସେଣ୍ଟଲି କ'ଣ ହେଇଛି ନା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବା ପଲ୍ୟୁସନ୍ ବୋର୍ଡ଼ ରହିଛି ଯେଉଁଟା ଓଡ଼ିଶାର ପଲ୍ୟୁସନ୍ ବୋର୍ଡ଼, ତାକୁ କ'ଣ ମିଳିଛି ନା ସେ ର୍ୟାଙ୍କ 1 ପାଇଛି। କେଉଁଥିରେ ନା ଟ୍ରାନ୍ସପାରେନ୍ସି ଇଣ୍ଡେକ୍ସ ଯେଉଁଟା ବାହାର କରିଥିଲା, କିଏ ବାହାର କରିଥିଲା ନା CSE। ତାର ଫୁଲ୍ ଫର୍ମ ହେଉଛି Centre for Science and Energy। କ'ଣ? Centre for Science and Energy ଯେଉଁ ଗୋଟେ ଇଣ୍ଡେକ୍ସ ବାହାର କରିଥିଲା, ସେ ଇଣ୍ଡେକ୍ସର ନାଁ ହେଉଛି ଟ୍ରାନ୍ସପାରେନ୍ସି ଇଣ୍ଡେକ୍ସ। ସେଠିରେ ଓଡ଼ିଶାର ପଲ୍ୟୁସନ୍ ବୋର୍ଡ଼ ଟପ୍ 1ରେ ବା ର୍ୟାଙ୍କ 1ରେ ଅଛି। ଠିକ୍ ଅଛି। ଆଉ ଦୁଇଟା ଇନିସିଏଟିଭ୍ ବା ୱେବ୍ ପୋର୍ଟାଲ୍ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛନ୍ତି। ଗୋଟେ ହେଉଛି ଇ ପାଠଶାଲା, ଆଉ ଗୋଟେ ହେଉଛି ଇ ମୂଲ୍ୟାଙ୍କନ। ଠିକ୍ ଅଛି। ଦୁଇଟା ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ, ଇ ପାଠଶାଲା ଆଉ ଇ ମୂଲ୍ୟାଙ୍କନ। ନେକ୍ସଟ କ୍ୱେଶ୍ଚନ୍, ଭାରତ ସରକାର 1 ମିଲିୟନ US dollar donate କରିଛନ୍ତି, ଡୋନେସନ୍ ଦେଇଛନ୍ତି। କାହାକୁ ନା ୟୁନାଇଟେଡ୍ ନେସନ୍ସର ଯେଉଁ ଗୋଟେ ପ୍ରୋଗ୍ରାମ୍ ଅଛି, ୱାର୍ଲଡ ଫୁଡ଼୍ ପ୍ରୋଗ୍ରାମ୍, ଯାହାର ହେଡ଼କ୍ୱାର୍ଟର ହେଉଛି ରୋମ୍ରେ ଅଛି, ଇଟାଲୀର ରୋମ୍। ତାକୁ US$1 million donate କରିଛନ୍ତି। ତ କେଉଁ ଦେଶକୁ ହେଲ୍ପ କରିବା ପାଇଁ, ଯେଉଁ ଦେଶର ଲୋକମାନେ ନା କାହା ଏଗେନଷ୍ଟ ଫାଇଟ୍ କରିବେ, କ୍ଲାଇମେଟ୍ ଚେଞ୍ଜ ଏଗେନଷ୍ଟରେ ଫାଇଟ୍ କରିବା ପାଇଁ କେଉଁ ଦେଶକୁ ଦିଆହେଇଛି $1 million? ତ ୟାର କରେକ୍ଟ ଆନ୍ସର୍ ହେଉଛି option D, that is Zimbabwe. ଠିକ୍ ଅଛି, ଜିମ୍ବାୱେ। ଜିମ୍ବାୱେର କ୍ୟାପିଟାଲ ହେଉଛି ହରାରେ। ନେକ୍ସଟ କ୍ୱେଶ୍ଚନ୍ ଯେ International Day for People of African Descendant first time ପାଇଁ ଏଇ ଡେଟାକୁ ଅବଜର୍ଭ କରାହେଇଛି। ତ ମେ ବି ଏକ୍ଜାମ୍ରେ ପଚାରିପାରେ। ତ କେବେ ଏଟାକୁ ଅବଜର୍ଭ କରାଗଲା ନା ୟାକୁ ଅବଜର୍ଭ କରାଗଲା, option C ହେଉଛି right answer, that is 31st ଅଗଷ୍ଟରେ। ଠିକ୍ ଅଛି, 31st August is the right answer. କ'ଣ ଡେ ନା the International Day for African Descent. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ଦ ରେଲୱେ, ମାନେ ଇଣ୍ଡିଆର ରେଲୱେ କ'ଣ କରୁଛି ନା ପ୍ଲାନିଂ କରୁଛି ଯେ ବନ୍ଦେ ଭାରତ ଟ୍ରେନ୍, ଓକେ, ବନ୍ଦେ ଭାରତ ଟ୍ରେନ୍, କେତେଟା ବନ୍ଦେ ଭାରତ ଟ୍ରେନ୍ ସେ ଚଲେଇବା ପାଇଁ ପ୍ଲାନ୍ ରଖିଛି, କେତେ ପର୍ଯ୍ୟନ୍ତ ନା ମାର୍ଚ୍ଚ 2024, ମାର୍ଚ୍ଚ 2024 ପର୍ଯ୍ୟନ୍ତ। ତ ୟାର କରେକ୍ଟ ଆନ୍ସର୍ ହେଉଛି option B, that is 102, 102ଟା। ଠିକ୍ ଅଛି, 102 ବନ୍ଦେ ଭାରତ। ବର୍ତ୍ତମାନ କେତେଟା ବନ୍ଦେ ଭାରତ ଏକ୍ସପ୍ରେସ୍ ବା ବନ୍ଦେ ଭାରତ ଟ୍ରେନ୍ ଚାଲିଛି ନା ବର୍ତ୍ତମାନ ଓନ୍ଲି ଦୁଇଟା ହିଁ ଚାଲିଛି। ଗୋଟେ ହେଉଛି ନ୍ୟୁ ଦିଲ୍ଲୀରୁ ବାରାଣାସୀ ଚାଲିଛି, ନ୍ୟୁ ଦିଲ୍ଲୀରୁ ବାରାଣାସୀ। ଆଉ ଗୋଟେ ହେଉଛି କେଉଁଠୁ ନା ନ୍ୟୁ ଦିଲ୍ଲୀ ଟୁ କାତ୍ରା। କାତ୍ରା କେଉଁଠି ଅଛି ନା ଜାମ୍ମୁ କାଶ୍ମୀରରେ, ଯେଉଁଠି ଯାହାରି ପାଖରେ କ'ଣ ଅଛି ନା ବୈଷ୍ଣୋଦେବୀ ଅଛି। ଠିକ୍ ଅଛି। ଏଇ ବନ୍ଦେ ଭାରତ ଯେଉଁ ଟ୍ରେନ୍ ବା ବନ୍ଦେ ଭାରତ ଏକ୍ସପ୍ରେସ୍ କେଉଁଠି ତିଆରି ହୁଏ ନା ଭାରତର ଯେଉଁ ଇଣ୍ଟିଗ୍ରେଟେଡ୍ କୋଚ୍ ଫ୍ୟାକ୍ଟ୍ରି ଅଛି, ଇଣ୍ଟିଗ୍ରେଟେଡ୍ କୋଚ୍ ଫ୍ୟାକ୍ଟ୍ରି ଚେନ୍ନାଇରେ, ସେଇଠି ତିଆରି ହୁଏ। ଠିକ୍ ଅଛି। ଆମର ଯେଉଁ ୟୁନିୟନ ମିନିଷ୍ଟର ନିର୍ମଲା ସୀତାରମନ, ସେ କ'ଣ କରିଛନ୍ତି ନା ଗୋଟେ ସ୍କିମ୍ ବା ଗୋଟେ ପ୍ରୋଜେକ୍ଟ ଲଞ୍ଚ କରିଛନ୍ତି। ତାର ନାମ ହେଉଛି ମାଇ ପେଡ୍ ମାଇ ରାଇଟ୍। ଠିକ୍ ଅଛି, ମାଇ ପେଡ୍ ମାଇ ରାଇଟ୍ କେଉଁ ଷ୍ଟେଟ୍ରେ ଷ୍ଟାର୍ଟ କରିଛନ୍ତି ନା option D the right answer, ତ୍ରିପୁରାରେ start କରିଛନ୍ତି। ଠିକ୍ ଅଛି, ତ୍ରିପୁରାରେ ଷ୍ଟାର୍ଟ କରାଇଛନ୍ତି। ମେନଲି ଏଇଟା କ'ଣ କରାଯିବ ଏ ସ୍କିମ୍ରେ? ସ୍କିମ୍ରେ କ'ଣ କରାଯିବ ନା ରୁରାଲ୍ ଏରିଆଜରେ, ତ୍ରିପୁରା ରୁରାଲ୍ ଏରିଆଜରେ ଯେଉଁ ମହିଳାମାନେ ଅଛନ୍ତି, ସେମାନଙ୍କୁ କ'ଣ କରାଯିବ ନା ସାନିଟାରୀ ପ୍ୟାଡ଼୍ ତିଆରି କରିବା ପାଇଁ ମ୍ୟାନୁଫ୍ୟାକ୍ଚରିଂ ମେସିନ୍ ଦିଆଯିବ, ପ୍ଲସ୍ ର ମେଟେରିଆଲ୍ ଦିଆଯିବ, ପ୍ଲସ୍ ତାଙ୍କୁ ଆର୍ଥିକ ସହାୟତା ବି ଦିଆଯିବ। ଫଳରେ ସେମାନେ ନିଜେ ନିଜର ସାନିଟାରୀ ପ୍ୟାଡ଼୍ ତିଆରି କରିପାରିବେ ଗାଁ ଗହଳିରେ ବା ରୁରାଲ୍ ଏରିଆଜରେ। ଠିକ୍ ଅଛି। ପ୍ରୋଜେକ୍ଟ ହେଉଛି କ'ଣ? ମାଇ ପ୍ୟାଡ଼୍ ମାଇ ରାଇଟ୍। କେଉଁଠି ଷ୍ଟାର୍ଟ ହେଇଛି? ତ୍ରିପୁରାରେ। ଠିକ୍ ଅଛି। ତ୍ରିପୁରାର ଗୋଟେ ଲେମ୍ବୁ ମିଳେ, ଲେମନ୍। ସେ ଲେମନ୍କୁ ଆମେ କ'ଣ କରୁ ନା ଜର୍ମାନୀକୁ ତାକୁ ଆମେ ଏକ୍ସପୋର୍ଟ କରୁଛେ। ସେ ଲେମନ୍ର ନାମ ହେଉଛି, ଏଠି ଦେଖିପାରିବେ, ଗନ୍ଧରାଜ ଲେମନ୍। ଠିକ୍ ଅଛି। କେଉଁ ଲେମନ୍ ସେଟା? ଗନ୍ଧରାଜ ଲେମନ୍। ଆଉ ତ୍ରିପୁରାର ଗୋଟେ ନ୍ୟାସନାଲ୍ ପାର୍କ ଅଛି, ସେଟା ହେଉଛି କ'ଣ ନା କ୍ଲାଉଡେଡ଼ ଲିଓପାର୍ଡ଼। ଠିକ୍ ଅଛି, Clouded Leopard National Park. Clouded Leopard National Park କେଉଁଠି? ତ୍ରିପୁରାରେ ଅଛି। ଠିକ୍ ଅଛି। ତ୍ରିପୁରା କଥା ଯଦି କହିବି, ବାଂଲାଦେଶ ତ୍ରିପୁରାକୁ କ'ଣ ନା ତିନିଟା ସାଇଡ଼୍ରୁ, ଏମିତି ତ୍ରିପୁରା ଅଛି, ଏପଟେ, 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 ତିନିଟା ସାଇଡ଼୍ରୁ ବାଂଲାଦେଶ ତାକୁ ବର୍ଡ଼ର। ତ୍ରିପୁରା କ'ଣ କରେ ନା ବାଂଲାଦେଶ ସହିତ ଥ୍ରୀ ସାଇଡ଼୍ ବର୍ଡ଼ର ସେୟାର କରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ କହୁଛି the National Disaster Management Authority କ'ଣ କରିଛି ନା କେଉଁ IIT ସହିତ ମିଶିକି ଗୋଟେ ଆପ୍ଲିକେସନ୍ ବା ଆପ୍ ଡେଭଲପ୍ କରିଛନ୍ତି, ଯେଉଁ ଆପ୍ କ'ଣ କରିପାରିବ ନା ନ୍ୟାଚୁରାଲ୍ ଡିଜାଷ୍ଟର ଯେଉଁ ଅଛି, ଠିକ୍ ଅଛି, ବିଭିନ୍ନ ପ୍ରକାର ନ୍ୟାଚୁରାଲ୍ ଡିଜାଷ୍ଟରକୁ ସିଏ ତା ଆଗରୁ ପ୍ରେଡ଼ିକ୍ଟ କରିପାରିବ, ପୂର୍ବ ସୂଚନା ଦେଇପାରିବ। ତ ୟାର କରେକ୍ଟ ଆନ୍ସର୍ ହେଉଛି କ'ଣ ନା IIT, ଆରେ IIT Lucknow, IIT Roorkee. ଆଚ୍ଛା, ଏଇଠି ଅଛି IIT Kanpur, ଏଠି ରହିଯାଇଛି ନା। ତ ୟାର ଆନ୍ସର୍ ହେବ କ'ଣ ନା option C, that is IIT Roorkee. IIT Roorkee କେଉଁଠି ଅଛି ନା ଇଏ ଅଛି ଉତ୍ତରାଖଣ୍ଡରେ ଅଛି। ଠିକ୍ ଅଛି, ଉତ୍ତରାଖଣ୍ଡ। IIT Roorkee କ'ଣ କରିଛନ୍ତି ନା ଗୋଟେ ଆପ୍ଲିକେସନ୍ ଡେଭଲପ୍ କରିଛନ୍ତି, ଯେଉଁଟାକି ନ୍ୟାଚୁରାଲ୍ ଡିଜାଷ୍ଟରକୁ ପ୍ରେଡ଼ିକ୍ଟ କରିପାରିବ। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ କେଉଁ IIT ଗୋଟେ ପ୍ଲାଟଫର୍ମ, ଅନଲାଇନ୍ ପ୍ଲାଟଫର୍ମ ଆରମ୍ଭ କରିଛନ୍ତି, ଯେଉଁଟାକି କ'ଣ ପାଇଁ ନା ଇଲେକ୍ଟ୍ରୋନିକ୍ ୱେଷ୍ଟ ଯେଉଁ ଅଛି, ଓକେ, ଇଲେକ୍ଟ୍ରୋନିକ୍ ୱେଷ୍ଟକୁ ଟେକେଲ୍ କରିବା ପାଇଁ ଗୋଟେ ଅନଲାଇନ୍ ପ୍ଲାଟଫର୍ମ ଷ୍ଟାର୍ଟ କରିଛନ୍ତି। ତ ଇଏ କେଉଁ IIT start କରିଛି? ତ ଇଏ ହେଉଛି option A, that is IIT Madras. ଠିକ୍ ଅଛି, କନଫ୍ୟୁଜ୍ ହେବେନି। IIT Roorkee କ'ଣ କରିଛି ନା ଆପ୍ଲିକେସନ୍ ଡେଭଲପ୍ କରିଛି, କ'ଣ ପାଇଁ? ଡିଜାଷ୍ଟର ପ୍ରେଡ଼ିକ୍ଟ କରିବା ପାଇଁ। ଇଏ କରିଛି କ'ଣ? ଇଲେକ୍ଟ୍ରୋନିକ୍ ୱେଷ୍ଟକୁ ଟେକେଲ୍ କରିବା ପାଇଁ ଗୋଟେ ଅନଲାଇନ୍ ପ୍ଲାଟଫର୍ମ ତିଆରି କରିଛି। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ଲଦାଖ ଲଦାଖ କ'ଣ କରିଛି ନା ଅଫିସିଆଲି ଡିକ୍ଲେୟାର କରିଛି ତାର ଷ୍ଟେଟ୍ ଆନିମଲ୍। ନିମ୍ନୋକ୍ତ ମଧ୍ୟରୁ କେଉଁ ଆନିମଲ୍କୁ ଲଦାଖ ଅଫିସିଆଲି ଡିକ୍ଲେୟାର କରିଛି ତାର ଷ୍ଟେଟ୍ ଆନିମଲ୍ ହିସାବରେ? ଅପସନ୍ ହେଉଛି ଦେଖିପାରୁଥିବେ। ତ ୟାର କରେକ୍ଟ ଆନ୍ସର୍ ହେଉଛି that is snow leopard. ଠିକ୍ ଅଛି, କ'ଣ? Snow leopard. ଆଉ ସ୍ନୋ ଲିଓପର୍ଡ଼ ଲଦାଖର କେଉଁଠି ଦେଖାଯାଆନ୍ତି ନା ହେମିସ୍ ନ୍ୟାସନାଲ୍ ପାର୍କ। ଠିକ୍ ଅଛି, ହେମିସ୍ ନ୍ୟାସନାଲ୍ ପାର୍କ ବି ଅଛି, ହେମିସ୍ ବାୟୋସ୍ଫିୟର ରିଜର୍ଭ ବି ଅଛି। ଠିକ୍ ଅଛି, ସ୍ନୋ ଲିଓପର୍ଡ଼। ସ୍ନୋ ଲିଓପର୍ଡ଼ ଆଉ ନର୍ମାଲ ଲିଓପର୍ଡ଼ ଭିତରେ ବହୁତ ବେସିକ୍ ଡିଫରେନ୍ସ ଗୋଟେ ଥାଏ। କ'ଣ ନା ସ୍ନୋ ଲିଓପର୍ଡ଼ କେତେବେଳେ ବି ଗର୍ଜନ କରନ୍ତି, ବହୁତ ଶାନ୍ତଶିଷ୍ଟ ରୁହନ୍ତି। ଠିକ୍ ଅଛି, ଲୋକମାନଙ୍କୁ ଦେଖିଲେ ସେମିତି ଆଟାକ୍ କରନ୍ତିନି ହଠାତ୍, ଯଦି ତାଙ୍କ ଉପରକୁ ଥ୍ରେଟ୍ ନ କିଛି ଆସିଛି। ଓକେ, ଆଉ ହଁ, ଆଉ ଗୋଟେ କଥା ହେଉଛି ଯେ ଲଦାଖର state bird, official state bird ଆମେ ଯଦି ଦେଖିବା ତ କିଏ ନା ତାକୁ କୁହାଯାଏ ବ୍ଲାକ୍ ନେକ୍ଡ କ୍ରେନ୍। ଠିକ୍ ଅଛି, ବ୍ଲାକ୍ ନେକ୍ଡ କ୍ରେନ୍ ହେଉଛି ତାର କ'ଣ ଲଦାଖର ଅଫିସିଆଲ ଷ୍ଟେଟ୍ ବାର୍ଡ଼। ଯଦି ଲଦାଖ ପାଖରେ କ'ଣ ଅଛି? ଜାମ୍ମୁ କାଶ୍ମୀର ଅଛି। ଜାମ୍ମୁ କାଶ୍ମୀରର ଯଦି ଅଫିସିଆଲ ଷ୍ଟେଟ୍ ଆନିମାଲ୍ ଆମେ କହିବା ତ ତାକୁ କୁହାଯାଏ ହନଗୁଲ ବି କୁହନ୍ତି ବା କାଶ୍ମୀରୀ ଷ୍ଟାଗ୍ ବି କୁହନ୍ତି। ଠିକ୍ ଅଛି, କାଶ୍ମୀରୀ ଷ୍ଟାଗ୍ ବା ହନଗୁଲ। Very important. Last question ଯେ କୋଚ୍ ଜଣେ ଥିଲେ ବାସୁଦେବ ପରଞ୍ଜପେ। ଓକେ, ବାସୁଦେବ ପରଞ୍ଜପେ ଜଣେ ମହାନ କୋଚ୍ ଥିଲେ। ସିଏ ରିସେଣ୍ଟଲି ତାଙ୍କର ଡେଥ୍ ହେଇଯାଇଛି। ସେ କେଉଁ ଖେଳ ସହିତ ଆସୋସିଏଟେଡ଼? ତ ଏ ଜଣେ ବହୁତ ଭଲ ମାନେ କ୍ରିକେଟ ପ୍ଲେୟର ବି ଥିଲେ, ପ୍ଲସ୍ କ୍ରିକେଟ ବହୁତ ମହାନ ଜଣେ କୋଚ୍ ବି ଥିଲେ। ଠିକ୍ ଅଛି, ସେ ତ ତାର ଆନ୍ସର୍ କ'ଣ ହେବ ନା ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, କ୍ରିକେଟ ସହିତ ଆସୋସିଏଟେଡ଼। ଠିକ୍ ଅଛି, cricket is the right answer. Okay, ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଦେଉଛି ଯେ ଏଇ ବାସୁଦେବ ପରପଞ୍ଜେ ଯେଉଁ ପରଞ୍ଜପେ, ସରି, ବାସୁଦେବ ପରଞ୍ଜପେ, ଆଙ୍କ ଉପରେ ଗୋଟେ ବୁକ୍ ଲେଖା ହେଇଥିଲା ଗତ ବର୍ଷ। ସେ ବୁକ୍ର ନେମ୍ କ'ଣ ଆଉ କିଏ ରାଇଟର, ତାକୁ ଆପଣ କମେଣ୍ଟରେ ଲେଖିବେ। ଠିକ୍ ଅଛି, ଆଶା କରୁଛି ସେସନ୍ କ୍ୱେଶ୍ଚନ୍ ଗୁଡ଼ାକ ଭଲ ଲାଗିଥିବ ଆପଣଙ୍କୁ। ଆଉ ଯଦି ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ।